କାହାକୁ ମିଥ୍ୟା ଆଶା ଦେଇ ସମ୍ପର୍କ ଗଢ଼ିବା ମଣିଷ ପଣିଆର କର୍ତ୍ତବ୍ୟ ନୁହେଁ। କାହିଁକି ନା ଯେଉଁ ଆଶା ଭରସା ଦେଇ ଜଣଙ୍କ ହୃଦୟ କିଣି ଦେଇଥିବୁ, ଥରେ ସେଇ ବିଶ୍ୱାସ ଭାଙ୍ଗିଗଲେ ସମ୍ପର୍କ ଆଉ ଥରେ ଯୋଡ଼ିବା ବହୁତ କଷ୍ଟଦାୟକ। ପ୍ରକୃତ ସମ୍ମାନ ସେଇଠି ଥାଏ ଯେଉଁଠି ଆପଣ ନଥାଇ ବି ଆପଣଙ୍କ ବିଷୟରେ ଲୋକ ଭଲ କଥା କୁହନ୍ତି। ଭଲ ପାଇବା କଦାପି ଶେଷ ହୁଏ ନା, ଯେଉଁଟା ଶେଷ ହୋଇଯାଏ ସେଇଟା ହେଲା ଆବଶ୍ୟକତା। କେବେ କାହାକୁ ଗରିବ ବୋଲି ତାଙ୍କ ସହିତ ସମ୍ପର୍କ ଭାଙ୍ଗ ନାହିଁ, କାରଣ ଗରିବ ଘରେ ଯେତେ ମାନ ସମ୍ମାନ ମିଳିଥାଏ ତା ଧନୀ ଲୋକଙ୍କ ଘରେ ମିଳିନଥାଏ। ପ୍ରକୃତ ଦୁଃଖ ତ ଆମକୁ ସେତେବେଳେ ଲାଗେ ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହ କଥା ହେବାକୁ ଚାହୁଁ, କିନ୍ତୁ ସେ ଆମକୁ ଇଗ୍ନୋର କରେ। କୁହନ୍ତି ସିନ୍ଦୁର ନୁହେଁ ଖେଳ ଘର, କିନ୍ତୁ ଏ ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯିଏକି ସମ୍ପର୍କ ମଝିରେ ଟୋପାଏ ସିନ୍ଦୁର ପବିତ୍ର ସମ୍ପର୍କର ପରିଚୟ ଦିଏ ବୋଲି କେବେ ବି ଚିହ୍ନନ୍ତି ନାହିଁ। ଜଣଙ୍କ ସହିତ ବିବାହ ଆଉ ଜଣଙ୍କ ସହିତ ପ୍ରେମଲୀଳା। ସ୍ୱପ୍ନ ଦେଖିବା ପାପ ନୁହେଁ, କିଛି ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। ସେଥିପାଇଁ ତ କୁହନ୍ତି ସ୍ୱପ୍ନ ସେଇଟା ନୁହେଁ ଯାହାକୁ ଆମେ ରାତିରେ ଶୋଇକି ଦେଖିଥାଉ। ପ୍ରକୃତ ସ୍ୱପ୍ନ ତ ହେଉଛି ସେଇଟା ଯାହାକି ଆମକୁ ରାତିରେ ଶୋଇବାକୁ ଦିଏନି, ଆଉ ସେହି ସ୍ୱପ୍ନ ପୂରଣ କରିବା ପାଇଁ ଦିନରାତି ଲାଗିଯାଏ। ପ୍ରେମ କର, କିନ୍ତୁ ଘରୁ ଗୋଡ଼ କାଢ଼ି ଯାଅ ନାହିଁ। ଥରୁଟିଏ ଭାବିବ ତୁମ ବାପା ମା କେତେ ସ୍ୱପ୍ନ ଦେଖିଥିବେ ତୁମ ବାହାଘରକୁ ନେଇ। ବୟସ ଥିଲେ ପାଖରେ ପଇସା ନାହିଁ, ପଇସା ଆସିଲେ ବ୍ୟସ୍ତତା ଭିତରେ ସମୟ ନାହିଁ, ସମୟ ମିଳିଲା ବେଳକୁ ଆଉ ପୁଣି ବୟସ ନାହିଁ। ବେଳେବେଳେ ପଇସା, ସମୟ, ବୟସ ସବୁକିଛି ଥାଏ, ହେଲେ ସମ୍ପର୍କ ନଥାଏ। ଅଜବ ଏ ଖେଳ, ବିଚିତ୍ର ତାର ନିୟମ ନା ତାର ଜୀବନ। ଜୀବନରେ ଏମିତି ଗୋଟିଏ ସମ୍ପର୍କ ରହିବା ଉଚିତ ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏ ନା।